ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। କ'ଣ କରିବ ବାବା? ଗୁଡ଼ି। ବଜରଙ୍ଗୀ ମୋର ବାହାରି ପଡ଼ିଛି ଆଜି ଗ୍ରୀନ୍ ସାର୍ଟ, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ତା ସ୍କୁଲକୁ। ହ୍ୱାଇଟ୍ ଜୁତା ପିନ୍ଧିଛି, ଭୁଲ ହେଲା, ମୁଁ କହିପାରିଲିନି, ସେ କହିଦେଲା। ସ୍କୁଲ ଯାଉଛି। ଆରେ, ଚାଲି ଚାଲି ପଳେଇବୁ କି? ଠକ କୋଉଠିକାର। ବାପୁ ଯିବ କି? ହଉ, ଭିଉଅର୍ସ ମାନଙ୍କୁ କହିଦେ ସ୍କୁଲ ଯାଉଛୁ ବୋଲି।
ମୁଁ ପାଠ ପଢ଼ି ଆଇବି। ଯେତେବେଳେ ମୁଁ ଖାଇକି ଆଇବି, ପାଣି ପିଇବି, ଖେଳିବି। ତୁ ଯେତେବେଳେ ମୋତେ ଫୋନ୍ କରିବୁ, ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇବି। ଚାଲି ଚାଲି ଯେତେବେଳେ ଆଇବି, ତୁ ଜଲ୍ଦି ଜଲ୍ଦି ମୋତେ ଫୋନ୍ କଥା ହେଇକି ପଳେଇବୁ ବାଇକ୍। ମୁଁ ପଳେଇ ଆଇବି ପଛରେ ସ୍କୁଟି ଆଇବି।
ଧୀରେ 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 ଧୀରେ। ଗପୁଡ଼ି ଖାଲି ଗପୁଛି।
1, 2, 3, 4, 5।
ABCD, rhymes, colours name ସବୁ କହିଦେବୁ। ଆଁ, ଆଉ ଟିଚରକୁ କ'ଣ କହିବୁ? ପହଞ୍ଚିଲେ ଗୁଡ୍ ମର୍ଣ୍ଣିଂ କହିବୁ। ଆଁ?
ଟିଚର ମାରିଲେ କହିବୁ, ଏ ମତେ ମାରନି।
ଏମିତି କହିବୁନି।
ଗୁଡ୍ ମର୍ଣ୍ଣିଂ ଏମିତି କହିବୁ। ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ମର୍ଣ୍ଣିଂ। କେମିତି କହିବୁ?
ଚାଲ ଚାଲ।
ଏଁ?
Good morning, teacher.
ଏଁ?
Good morning, teacher.
ଏମିତି କହିବୁ ନାଇଁ, କହିବୁ good morning, bye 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 Bajrangi. ଚାଲିଲା ଏନେ ଘରଟି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ଶାନ୍ତି। ଏ ବିଲେଇ ଖଣ୍ଡକ ଘରେ ଯାହା ହଇରାଣ କରୁଛି କୁହନି। ଯିଏ ଶୋଇଥାଉଛି ଯାଇକି ତା ପାଖରେ ଶୋଇପଡ଼ୁଛି, ସବୁ ଜିନିଷରେ ଯାଇକି ମୁହଁ ମାରିଦେଉଛି। ବିଲେଇ ବୋଲିକି କିଛି କୁହା ହେଉନି। କୁକୁର ହେଇଥିଲେ ଏଇନେ ପିଟି ଦେଇଥାନ୍ତେ ଲୋକମାନେ। କୁକୁରର କୌଣସି ଇଜ୍ଜତ ନାହିଁ, ବିଲେଇର କେତେ ପ୍ରେଷ୍ଟିଜ୍ ଦେଖ ସମସ୍ତେ। ଯେତେ ଯାହା ହେଲେ ବିଲେଇ କିଛି କହିହେବନି, ପାତକ ଲାଗିବ ପାତକ। କିନ୍ତୁ କୁକୁରକୁ ମାରିଲେ କିଛି ହେବନି। ଦେଖ, ଆଜି ବି ଆଉ ଥରେ ପାଗ ବହୁତ ବଢ଼ିଆ ହେଇଛି, ମସ୍ତ ପାଗଟେ ହେଇଛି। ଖରା ନାହିଁ, ଛାଇ ଛାଇ ହେଇଛି, କିନ୍ତୁ ପବନ ହଉନି। ମାନେ ମେଘ ଉଠେଇଛି ଆକାଶରେ, ବର୍ଷା ହେଇପାରେ ନ ବି ହେଇପାରେ। ଆଜି କାନ୍ଦ ନାହିଁ, ହସ।
ଆଜି ବାପି କୋଉଠି ଅଛି? ତାଙ୍କ ଘରେ? ତାଙ୍କ ଘରେ ଅଛି, ଜେଜେ ପାଖରେ।
ଓହୋ, କହୁଛି।
ଭୋଜିରେ ପାଇଁ ହେଲା, ମୋ ଦାନ୍ତ ନାହିଁ, ମୁଁ ଖାଇପାରିବିନି।
ସେ ସମସ୍ତଙ୍କୁ କହୁଛି ମୋ ଦାନ୍ତ ନାହିଁ, ମୁଁ ଖାଇପାରିବିନି।
ନାଇଁ, ଚାମଚରେ କ୍ଷୀରି ଖାଉଛି।
ହଉ ଚାଲ, ପ୍ରବଳ ଗପୁଛି। ଚା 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 ଯିବା। ତୁ ତ ଦାନ୍ତ ଭଙ୍ଗା ଷ୍ଟୋରି ସମସ୍ତଙ୍କୁ କହୁଛୁ କି ସବୁଦିନ? ହଁ, ତୁ ଟିଚର ମାନଙ୍କୁ କ'ଣ କଥା କହୁଥିଲୁ, ଷ୍ଟୋରି କହୁଥିଲୁ?
ଦାନ୍ତ ଷ୍ଟୋରି।
ହଁ।
ଜଙ୍ଗଲ ଷ୍ଟୋରି।
ହଁ।
ଦୋକାନ ଷ୍ଟୋରି।
ହଁ।
ଚୋର ଷ୍ଟୋରି।
ଏ ସବୁ ଷ୍ଟୋରି ତୁ କହିଥିଲୁ ଟିଚର ମାନଙ୍କୁ?
ସବୁ story.
Very good, very good, very good. ହଁ, ମାନେ ସେ ଯେତେ ଥର ହାଫ୍ ସର୍କଲ ଲେଖିଛି, ଏତେ ଥର କହୁଛି ବି। ଖାତାରେ ସିନା 10 ଥର ଲେଖିଲୁ, କହିବୁ ଥରରେ।
ପାଣି ବୋତଲଟା।
ମୁଁ ଜାଣିଛି, ମୁଁ ଜାଣିନି ତ, ତା ଭିତରେ ଥିବ, ବ୍ୟାଗ୍ ଭିତରେ। ଏ କହିଦେଲା।
ମୁଁ ଖୋଲୁଛି।
ଗୋଟେ କୋଉ ମାମୁଁ ନାଁ ଧରିଲା, କହିଲା ହେ ମାମୁଁ ଦେଖି ଯାଉଛି, ତା ଛୁଆକୁ ନେଇକି ଯାଉଛି।
କୋଉ ମାମୁଁ?
ରିକି ମାମୁଁ।
ଏ କେଉଁ ଛୁଆ ଗୋଟେ ହେଲା ବେ?
ନାଇଁ, ସେ ଆଉ କାହାକୁ ଦେଖିକି ରିକି ଭାବୁଛି। ନିଜେ ଖୋଲୁଛୁ କି?
ତତେ ତ କହିଲି ମୁଁ ଖୋଲିଦେବି, ଦଉନି।
ହଁ, ପାଦଟା ଖୋଲୁ, ଖୋଲୁ।
ଆଉ ଢିଲା କର। ହଁ।
ବୁଦ୍ଧି ଭିତରେ ଢିଲା କରୁଛି।
ହଁ। ଛିଡ଼ିଯିବ ଏମିତି କଲେ।
ହଁ, ଖୋଲିଦେ ପାଦଟା।
ସେ ନିଜେ କହୁଛି ଖୋଲିବ। ନିଜେ କହୁଛି, ନିଜେ ବସିକିରି କରିବୁ ଏ ଚେୟାରରେ ନା। ମୋର
ସେଲ୍ଫ ସଫିସିଏଣ୍ଟ ପୁଅ ମୋର।
ଚେୟାରରେ ନିଜେ ବସିବୁ।
ଆରାମସେ ନିଜେ ନିଜର ଖୋଲିଦେଲା। ଯାହା ହଉ, ଦେଢ଼ ଘଣ୍ଟା ଘରେ ଶାନ୍ତି ଥିଲା। ଦେଢ଼ ଘଣ୍ଟା ଘରେ ଶାନ୍ତି ଥିଲା। ଏଇନେ ଜଗ ଜଗ, ଇଆଡ଼େ ଗଲା ସିଆଡ଼େ ଗଲା, ପୁରା ବାୟା କରିଦେବ।
ଆଜି ଗୁଡ୍ ବୟ।
ସ୍କୁଲ ଯାଇଥିଲୁ? ବଢ଼ିଆ। ଆଜି ସ୍କୁଲରେ କିଛି କାନ୍ଦ ନାହିଁ, କିଛି ନାହିଁ। ଟିଚର ମାନେ ବି ଖୁସ୍। କିନ୍ତୁ ପ୍ରବଳ ଗପିଛି ବୋଲି ଟିଚର କହିଲେ, ମୋ ଦାନ୍ତ ଭାଙ୍ଗିଗଲା, ମୁଁ ଖାଇପାରୁନି, ଯୁଆଡ଼େ ଗଲେ ମୁଁ ଚାମଚରେ କ୍ଷୀରି ଖାଉଛି, ଆଉ ଏମିତି କଥା, ମୋ ମାମା ମୋ ଦାନ୍ତ ଭାଙ୍ଗି ଦେଇଛି, ଏସବୁ କହୁଛି।
ତାକୁ ପଢ଼ା ହେଇଛି ଗୋଟେ, କିନ୍ତୁ ସେ ଯୋଉ କନଫିଡେଣ୍ଟରେ ଆସି କହୁଛି ଘରେ ଅଲଗା ଗୋଟେ। ଯିଏ କହିବ ବୋଧେ ହଁ, ଯୋଉଟା ପୁଅ କହୁଛି ସେଇଟା ପଢ଼ା ହେଇଛି, କିନ୍ତୁ ତା ଡାଏରୀ ଦେଖିଲା ବେଳକୁ ଅଲଗା ପଢ଼ା ହେଇଛି। ସେ ହାଫ୍ ସର୍କଲ କହୁଛି, କିନ୍ତୁ ସ୍କୁଲରେ ଫୁଲ୍ ସର୍କଲ ପଢ଼ା ହେଇଛି। ଆସିଥିଲି ମୋ ନାନୀ ଦୋକାନକୁ, ବହୁତ ଆଶା ନେଇକି ଆସିଥିଲି କି କ'ଣ ଟିକେ ଖାଇବା ପିଇବାକୁ ଯାଚିବ, କିନ୍ତୁ କିଛି ଯାଚିଲାନି। କହିଲା, ମୁଁ ବହୁତ କାମରେ ବ୍ୟସ୍ତ ଅଛି, ତୁ ତୁରନ୍ତ ପଳା ଏଠୁ, ତୁରନ୍ତ ପଳା। ମୁଁ ପଳଉଛି, ଆଉ କ'ଣ କରିବି? ଯେତେବେଳେ ନିଜେ ନାନୀଟା ନାହିଁ କରିଦେଲା କିଛି ଦବନି ଖାଇବାକୁ, ଆଉ ମୋ ହାତରେ ଆଉ କ'ଣ ଅଛି? କିଛି ଦେଲାନି ଖାଇବାକୁ। ହଉ ଲୋ ଝିଅ, ମୁଁ ଯାଉଛି। ଓଇ, ମୁଁ ଯାଉଛି। କିଛି ଖାଇବା ପିଇବାକୁ ଦେଲୁନି ତୁ, ଆଜି ଠକିଦେଲୁ। ହଉ ହଉ ହଉ, ନା ନା ନା, ହଉ ହଉ। ଯିବୁନି ତୁ? ଯିବୁ? ଆଁ? ହଉଛି ସେ। ବାପୁ, ତୁ ଯା, ସେ ଯିବନି। ହଁ, ତୁ ଯା। ନାଇଁ, କ'ଣ ତୁ ସବୁଦିନ ଭୋଜି ଖାଇ ଯିବୁ କି? ଗାଁରେ ଯିଏ ଭୋଜି ଦେଲା ତୁ ଯିବୁ? ଆଁ, ଯିଏ ଭୋଜି ଦେଲା ଯିବୁ କି? ଏ ଭାଇ, ପଡ଼ିଲା ପଡ଼ିଲା ପଡ଼ିଲା। ଦେଲୁ ଦେଲୁ, ଗୋଟେ କାଣ୍ଡ କରିଦେଲୁ ନା? ତୁ ଯିବୁନି? ଯିବୁ? କ'ଣ ଖାଇବୁ?
ଖାଲି ପାଣି ବି, ଖାଲି ପାଣି ବି, ଖାଲି ଖାଇବିନି।
ଆଉ ଯଦି ଖାଇବୁନି, ଖାଲି ପାଣି ପିଇବୁ, ଯିବୁ କ'ଣ ପାଇଁ? ଭୋଜି ଖାଇବି, ଭୋଜି ଖାଇବି, ଭୋଜି ଖାଇବି। କ'ଣ ଖାଇବୁ କହିଲେ କିଛି ଖାଇବିନି, ପାଣି ପିଇବି। ବଜରଙ୍ଗୀ ଦେଖ, ଭୋଜି ଖାଇ ଆସିଛି। 4 ଦିନ 5 ଦିନ ହେଲାଣି ଭୋଜି ହଉଛି କଣ୍ଟିନ୍ୟୁ ଆସିଲେ, ଆଉ ସେ ଖାଇ ଆସୁଛି। ଏଇ ଆସିଗଲା ଆମ ଲାଲୁ ପାଳ ପଇସା, ଲାଲୁ ପାଳ ପଇସା। ଆରମ୍ଭ ହେଇନି, ହବ। ମୁଁ କହିଲି ମାମି ନାନୀ ସବୁଦିନ ଡାକୁଛି, ମୁଁ ତ କୋଉଦିନ ଆସିନି, ଆଜି ଆସିକି ବୁଲିକି। ଏଇଟା ଦେଖ, ରକି ବାବା। ଏଇଟା ବଜରଙ୍ଗୀ ଅଛି। ରକି, ତୁ କହିଥିଲୁ ଆଜି ଆସିବା ପାଇଁ, ଦେଖ ଆସିଲି। ରେଡି ହଉଛି ନାଇଁ କି? ଦେଖ ସବୁ ଆଇଟମ୍ କ'ଣ କ'ଣ ଭୋଜି ହେଇଛି। ଭାତ, ଡାଲି, ଖଟା, ତରକାରୀ, ପୋଟଳ, ଛତୁ, ଛତୁ, ପନିର, ଆହୁରି ବହୁତ ଜିନିଷ ଅଛି। ଆସିବ, ଆସୁ, ମୁଁ ଦେଖେଇବି। ଡାକ ଡାକ, ଜଲ୍ଦି ଆସ। ଆଜି ଜଲ୍ଦି ଆସ, ଖାଇଦିଅ। କ'ଣ ଶୁଭୁନି? ହଉ, ହଁ, ଖାଇଦିଅ। ଧର ଧର ଧର, ଡ୍ୟୁଟି ଯିବ ଯେ। ବଜରଙ୍ଗୀ ମୋର ଖାଇଦିଅ ଭଲରେ। ହଁ, ଆମ ରକି ବାବା କାମରେ ଲାଗିଛି 5 ଦିନ ହେଲାଣି। ମୋ ବଜରଙ୍ଗୀ ଚଲେଇଛି ତାର। ହଁ, ସେ ଭୋଜି ଖାଇବା ମାନେ ଅଳ୍ପ ଟିକେ କ'ଣ ଖାଇଦେବି ସିଆଡ଼େ, ତାପରେ ଆଇସ୍କ୍ରିମ୍ ଖାଇବି, ଏଟା ଖାଇବି, ସେଟା ଖାଇବି। ଏଣ୍ଟାୟାର ଫ୍ୟାମିଲି ଲାଗିଛନ୍ତି ମୋ ପୁଅ ସେବାରେ। ୱେଦରଟା ଭିଉଅର୍ସ ମାନେ ବହୁତ ବଢ଼ିଆ ହେଇଛି। 5:30, 6ଟା ବାଜିଗଲାଣି, 6ଟା ବାଜିଗଲାଣି। ମସ୍ତ ପବନ ହେଉଛି। ମୋର ଟିକେ କାମ ଅଛି, ନହେଲେ ମୁଁ ଏଇନେ ମସ୍ତ ବାହାରକୁ ବୁଲି ପଳେଇଥାନ୍ତି, କିନ୍ତୁ କାମ ଅଛି, ଯାଇପାରିବିନି। ମୋ ବଜରଙ୍ଗୀଟା ଶୋଇଛି, ଉଠିଲାଣି, ଉଠିକି ଗୁଣ୍ଡୁଚି ମୂଷା ଭଳିଆ କେଁ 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 ହେଉଛି। ଚାଲ ଦେଖିବା କ'ଣ କରୁଛି ସେ। ବଢ଼ିଆ ହେଉଛି। ଏପର୍ଯ୍ୟନ୍ତ ତାଳ ସଜଟା ମଣିଷ ଖାଇପାରିଲାନି, କେହି ଗଛ ଚଢ଼ିବାକୁ ମିଳୁନାହାନ୍ତି, କୁଆଡ଼ୁ ଖାଇବ? ଦେଖିବା ହାଟରୁ ମିଳିପାରେ। କାହା କାହାକୁ ତାଳ ସଜ ଖାଇବାକୁ ଭଲ ଲାଗେ ହାତରେ କହ। ମୁଁ ଫାଷ୍ଟ। ଆଉ କିଏ କିଏ ଭଲ ଲାଗେ କୁହ, କାହା କାହାକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। ଏଇ ଦେଶୀ ଆଇଟମ୍ଟା କାହା କାହାକୁ ଭଲ ଲାଗେ। ଦେଖେ ଆମ ଭିଉଅର୍ସ ମାନେ କେମିତି ଦେଖୁଛନ୍ତି। ଟିକେ ଏଇନେ ଉଠିଛି ତ ଟିକେ ମୁଡ଼ଟା ଅଫ୍ ଅଛି ମୋ ପୁଅର, ଟିକେ କ୍ରନ୍ଦନ ଚାଲିଥିଲା, ତାକୁ ମୁଁ ଉଠେଇକି ଆଣିଛି। ଟିକେ ବାହାରେ ବୁଲିକି ଆସିବା, ତାଳ ଗଛ ନଡ଼ିଆ ଗଛ ଦେଖିକି ତାକୁ ଟିକେ ମାଇଣ୍ଡଟାକୁ ଠିକ୍।
ଠିକ୍ କରଉଛି ନା ତୁ ବାପା। ଭିଉର୍ସ କହିଥିଲୁ, ଆମ ତାଳ ଗଛର ପବନରେ କିଛି ନଇଁ ପଡ଼ିଲାଣି। ଦେଖ ଦେଖ, କହିଦେ ସମସ୍ତଙ୍କୁ, ଦେଖ ସମସ୍ତେ ଅନେଇଛନ୍ତି, କହିଦେ। ମୁଁ ଯାଉଛି ବୁଲି, ଆଇଲେ କଥା ହେବି, କହିଦେ।
ଯାଉଛି ବୁଲି, ଆଇଲେ କଥା।
ଟାଟା।
ଟାଟା।
ଗେଲ କରିଦେ ସମସ୍ତଙ୍କୁ।
ନା।
ଫ୍ଲାଇଂ କିସ୍ କରିଦେ।
ନା।
କହିବୁନି? ହଉ ଇଏ ବୋପା, ଆଉ ଜବରଦସ୍ତି କରିପାରିବେନି। କଲେ ଏଠୁ ମୋତେ ବାମ ଡାମ ବାଜିବ, କିଏ ପାରେଲେ ବୋପା। ମୁଁ ତାକୁ ଟିକେ କିନ୍ଦିରେ ବୁଲେଇ କରି ଆଣେ। ବଜରଙ୍ଗୀ ଦେଖ, ତାର ଫେଭରେଟ୍ ଜାଗାକୁ ବୁଲି ଆସିଛି। କାନ୍ଦୁଥିଲା ତ ଧରି ପଳେଇ ଆସିଛି ଟ୍ରେନ୍ ଲାଇନ୍ ପାଖକୁ। ଆଉ ଆକାଶଟା ଦେଖ, ମସ୍ତ, ସୂର୍ଯ୍ୟ ଅସ୍ତ ହେଇଗଲାଣି, ମସ୍ତ ଦେଖାଯାଉଛି। କ'ଣ ବାପା? ହଁ, ଟ୍ରେନ୍ ଆସୁଛି। ଭେରି ଗୁଡ୍, ଆମେ ଠିକ୍ ସମୟରେ ଆସିଛନ୍ତି। ତୁ ଟ୍ରେନ୍ ଦେଖିପାରିବୁ ଆରାମସେ।
ଦେଖ।
ହଁ, ତୁ ଆରାମସେ ଟ୍ରେନ୍ ଦେଖିପାରିବୁ। ଟ୍ରେନ୍ଟା ଏଇନେ ଏପଟେ ଯିବ, ବଢ଼ିଆ ମଜା ହବ ନା?
ବଢ଼ିଆ ମଜା ହବ।
ହଁ।
ଦେଖେ।
ହଁ। ଏଥର ତୁ ଭଲ ହେଇଗଲୁ ତ? ମୁଡ୍ ଠିକ୍ ହେଇଗଲା?
ମୁଁ ଠିକ ହେଇଗଲା।
ଏକଦମ ଠିକ୍ ହେଇଗଲା ମୁଡ୍ଟା ନା?
ଏକଦମ ଠିକ ହେଇଗଲା।
ଏକଦମ ଠିକ୍ ହେଇଗଲା।
ଚାଲ।
ଚାଲ। ଆରେ ବାह, ମୋ ବଜରଙ୍ଗୀ ଆସିବାକୁ, ଟ୍ରେନ୍ ଆସିବାକୁ ମସ୍ତ ଟାଇମ୍ରେ ପହଞ୍ଚିଛନ୍ତି ଆମେ। ଏଇଟା କୋଉ ଟ୍ରେନ୍ ବଜରଙ୍ଗୀ?
କୋଇଲା ଟ୍ରେନ୍।
କୋଇଲା ଟ୍ରେନ୍, ଭେରି ଗୁଡ୍। ମୋ ପୁଅ ବୁଲିକି ପଳେଇଲା। ତା ମା ବି ଦେଖ ଆରାମସେ ବାଡ଼ିରେ ବସିକି ଚା ପିଉଛି, ରାଜକୀୟ ସୁଖ ଭୋଗ କରୁଛି। ଆଉ ସନ୍ଧ୍ୟା ହେଇଗଲାଣି, ସାୟଙ୍କାଳ। ଏଇ ସମୟରେ ହିଁ ଦସ୍ୟୁ ହିରଣ୍ୟକଶ୍ୟପ ମରିଥିଲା, ପ୍ରଭୁ ନରସିଂହ ତାକୁ ମାରିଥିଲେ। ଏ ସନ୍ଧ୍ୟା ସମୟକୁ ଦେଖିଲେ ମନେ ପଡ଼ିଯାଉଛି ମୋର ସେ ସମୟର କଥା। ତୁ ତ ତଡ଼ି ତଡ଼ି ଭୋଜି ଖାଉଛୁ ରେ, ଯୋଉଠି ଯେତେବେଳେ ଭୋଜି ହେଲା ତଡ଼ି ତଡ଼ି ଖାଉଛୁ।
ଆଉ ଗୋଟେ ବେଙ୍ଗ।
କାଇଁ? ହରେ, ବେଙ୍ଗ କ'ଣ କହନ୍ତି ଇଂଲିଶରେ? ଫ୍ରଗ୍।
ଆମେ ତ ଦେଖିଲି ଏଇ।
ହୁଁ, କ'ଣ ଫର୍ ଫ୍ରଗ୍? କ'ଣ ଫର୍ ଫ୍ରଗ୍?
ଚାଲ ଗୋଟେ ବାଦ।
F for frog କ'ଣ?
ଆତ ଗଲା ଗଲା ଗଲା।
ହଁ, ନା ନା ନା, ମାରନି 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 ମାରନି, ଏ କି ମାରନି ମାରନି ମାରନି।
ଠେଙ୍ଗା ମାରିଦେଲି ହେଲା।
ଠେଙ୍ଗାଟେ ମାରିଦେଲୁ କୋଉଠି? ପଶୁପକ୍ଷୀକୁ ମାରିବୁନି ହେଲା, କେବେ ବି ହେଲା। ଭିଉଅର୍ସ ମାନେ, ବର୍ତ୍ତମାନ ଆସିଗଲା ସମୟ, ଯୋଉ ସମୟଟା କ'ଣ ଗୋଟେ ଭାବିଥିଲି କହିବି ବୋଲି ଭୁଲିଗଲି ସବୁ। କ'ଣ ଭାବିଥିଲି ଭୁଲିଗଲି ତ, ଆଉ ଛାଡ଼, ଯୋଉଟା ଭାବିଥିଲି ଭୁଲିଗଲି କହିବା ପାଇଁ। ହଁ, ସେଇ ସମୟ ଯୋଉ ସମୟରେ ମୋ ଭିଡ଼ିଓଟି ମୁଁ ଏଣ୍ଡ କରିବି। ତେଣୁକରି ଆଜି ଯାହା ଦେଖିଲି, ଆଉ ଆଶା କରୁଛି କିଛି ନା କିଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପଛପଟେ ଦେଖନ୍ତୁ, ଚେହେରା ଚିକଣ କରାଯାଉଛି ଲଗେଇକି କ'ଣ ହେଇ ଯେଉଁ ଗୋଲାପ ଜଳ ନା କ'ଣ। ଆଉ ତା ପୁଅଟି ବର୍ତ୍ତମାନ ଏଇଠି ଶୋଇଛି।
ଆମେରିକା ସର୍ଚ୍ଚ କଲାଣି।
ଯୋଉ ୟୁଟ୍ୟୁବର ଯୋଉଟା ଭଏସ୍ ସର୍ଚ୍ଚ, ସେଟା ଜାଣିଯାଇଛି କେମିତି କରାଯାଏ। 24 ଘଣ୍ଟା ଯାହା ଟିକେ ଗଲେ ସେଟା ଖୋଲିକି ସର୍ଚ୍ଚ କରିଦେଉଛି, ତାର ଦେଖୁଛି, ତାର ଦେଖିବା।
ଆମେରିକା ଦେଖୁଛି।
ତା ମା ପଚାରିଲା ଡୋମେଷ୍ଟିକ୍ ଆନିମାଲ ନାଁ କହଦେ, ସେ ୟୁଟ୍ୟୁବରେ ମାରିଦେଲା ଡୋମେଷ୍ଟିକ୍ ଆନିମାଲ ବୋଲିକି ବାହାରି ପଡ଼ିଲା। ସେଇଟା ଦେଖିକି କହୁଛି ଗାଈ ବଳଦ ବୋଲିକିରି। ହଁ।
ଆମେରିକା।
ହଁ, ଆମେରିକା ମୁଁ ଦେଖିଛି। ହଁ, ଆମେରିକା। ହଉ, ଯୋଉ କାର୍ଟୁନ ସେ ଦେଖୁଛି ଡାଇନାରୋମା, ମାନେ କିଡ୍ସ ଚ୍ୟାନେଲରେ, ତାଙ୍କ ସେ ମୋତେ ଦେଖୁଛି, ତାଙ୍କ ଘର ଆମେରିକା। ହଉ ତାହେଲେ ଭିଉଅର୍ସ ମାନେ, ଆଜି ପାଇଁ ରହିଲେ ଟିକେ, ଦେଖା କାଲି ସକାଳେ ନୂଆ ଭିଡ଼ିଓ ସହିତ। ମୋ ଭିଡ଼ିଓ ଦେଖୁଥିବେ, ଯଦି ଟିକେ ବି ଗୋଟେ ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ଦେଖା ହବ କାଲି ସକାଳେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ବାବାଏ।